ଭାରତୀୟ ଜନତା ପାର୍ଟି ସବୁବେଳେ ଡବଲ ଷ୍ଟାଣ୍ଡାର୍ଡ ପ୍ଲେ କରୁଛି ବିଧାନସଭା ଭିତରେ। ଗୋଟିଏ ପଟରେ ଜଣେ ହାବିଚୁଆଲ ଅଫେଣ୍ଡର, କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ଥିବା ଯୁବକକୁ ସେମାନେ ବିଧାନସଭା ପାଇଁ ମାହାଙ୍ଗାରେ ଟିକେଟ୍ ଦେଇ ତାକୁ ସୁରକ୍ଷା ଦେଉଛନ୍ତି, ଶାରଦା ପ୍ରଧାନକୁ। ଅପରପକ୍ଷରେ ସେ ପ୍ରତାପ ଜେନାଙ୍କ ଇସ୍ତଫା ଦାବି କରୁଛନ୍ତି। ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଆଇନ ତା ବାଟରେ ଯିବ। ମାହାଙ୍ଗା ଘଟଣାରେ ସରକାର ଉଚିତ ପଦକ୍ଷେପ ନେଇଛନ୍ତି, ଆସାମୀମାନଙ୍କୁ ଗିରଫ କରାଯାଇଛି, ଆଇନ ତା ବାଟରେ କାମ କରୁଛି ଏବଂ ଆଗାମୀ ଦିନରେ ଯାହା ଆଇନ ଅନୁଯାୟୀ ଉଚିତ ପଦକ୍ଷେପ ହେବ ତାହା ନିଶ୍ଚିତ ଭାବରେ ସେଠି ଗ୍ରହଣ କରାଯିବ, ଏଥିରେ ସନ୍ଦେହ ନାହିଁ। କିନ୍ତୁ ମୁଁ ଗୋଟିଏ ଭାରତୀୟ ଜନତା ପାର୍ଟିର ବନ୍ଧୁମାନଙ୍କୁ କହିବାକୁ ଚାହୁଁଛି, ଆଜି ଗୃହ ବିଭାଗର ଆଇନ ଶୃଙ୍ଖଳା ସମ୍ପର୍କରେ ଆଲୋଚନା ଥିଲା, ସେ ସମ୍ପର୍କରେ ସେମାନେ ଆଲୋଚନା କରିପାରିଥାନ୍ତେ। ସାଧାରଣ ଜନତାଙ୍କର ଟିକସ ପଇସାରେ ଚାଲୁଥିବା ବିଧାନସଭାକୁ ବନ୍ଦ କରି କୋଶ୍ଚିନ୍ ଆୱାର, ଯେଉଁଟାକି ଗୁରୁତ୍ୱପୂର୍ଣ୍ଣ ପ୍ରତ୍ୟେକ ସଦସ୍ୟଙ୍କ ପାଇଁ, ସେ ସମୟକୁ, ଗୁରୁତ୍ୱପୂର୍ଣ୍ଣ ସମୟକୁ ଅପଚୟ କରି, ନଷ୍ଟ କରି ଗୃହକୁ ବନ୍ଦ କରିବା ତାଙ୍କର ଗୋଟେ ଅଭ୍ୟାସରେ ପରିଣତ ହୋଇଗଲାଣି। ମୁଁ ତାକୁ ନିନ୍ଦା କରୁଛି। ତୁରନ୍ତ ସେମାନେ ଏ କଥାକୁ ହୃଦୟଙ୍ଗମ କରନ୍ତୁ, ରାଜ୍ୟ ସରକାରଙ୍କର, ଓଡ଼ିଶା ରାଜ୍ୟବାସୀଙ୍କର ଅର୍ଥକୁ ବର୍ବାଦ ନ କରନ୍ତୁ। ଯେକୌଣସି ଇସ୍ୟୁରେ ଗୃହକୁ ବନ୍ଦ ନ କରି ସେମାନେ ଆଲୋଚନାକୁ ଆସନ୍ତୁ।